ତିତ୍‌ଲିକୁ ନେଇ ଚାଷୀକୂଳ ଏବେ ଭୟଭୀତ। ଗତ ଲଘୁଚାପ ବର୍ଷାରେ ଉପକୂଳ ଅଞ୍ଚଳର ଚାଷୀଙ୍କର କ୍ଷତି ହୋଇଥିବା ବେଳେ ଏବେ ତିତ୍‌ଲିକୁ ନେଇ ଚାଷୀକୂଳ ଆଶଙ୍କାରେ। ସେଭଳି ପୂଜା ବଜାର ବି ଚିନ୍ତିତ, ମାଡ଼ ବାଜିବା ଆଶଙ୍କା ଦେଖାଦେଇଛି ଏବଂ କଟକ, ଭୁବନେଶ୍ୱର ସମେତ ବିଭିନ୍ନ ପୂଜା ମଣ୍ଡପରେ ତୋରଣ କାମ ଆଗେଇ ଚାଲିଥିବା ବେଳେ ଏବେ ତିତ୍‌ଲିକୁ ନେଇ ପୂଜା ମଣ୍ଡପଗୁଡ଼ିକ କାମ ଧିମେଇ ଦେଇଛନ୍ତି। ସେପଟେ ବାତ୍ୟା ଆସୁଥିବା ଦେଖି ବଜାରରେ ଦେଖାଗଲାଣି ଭିଡ଼। ଆବଶ୍ୟକ ଖାଦ୍ୟ ପଦାର୍ଥ ମହଜୁଦ ରଖିବା ପାଇଁ ଲୋକେ ଦୋକାନ ବଜାରରେ ବି ଭିଡ଼ ଲଗାଇଛନ୍ତି।
ତିତ୍‌ଲିକୁ ନେଇ ଭୟଭୀତ ହୋଇପଡ଼ିଛନ୍ତି ଚାଷୀକୂଳ। କାରଣ ଧାନ ଫସଲ ନଷ୍ଟ ହେବାର ସମ୍ଭାବନା ରହିଛି। 1999 ମହାବାତ୍ୟା, 2013 ଫାଇଲିନ୍ ଓ ହୁଡହୁଡର ତାଣ୍ଡବ ଏବେ ବି ମନରୁ ଲିଭିନଥିବା ବେଳେ ପୁଣି ଏକ ବାତ୍ୟାକୁ ସାମ୍ନା କରିବେ ଚାଷୀ। ଗତ ଲଘୁଚାପ ଯୋଗୁଁ ଲଗାଣ ବର୍ଷାରେ ଚାଷୀଙ୍କ ବ୍ୟାପକ କ୍ଷୟକ୍ଷତି ହୋଇଛି। ତେଣୁ ତିତ୍‌ଲିକୁ ନେଇ ଏବେ ମୁଣ୍ଡରେ ହାତ ଦେଲେଣି ଚାଷୀକୂଳ। ସେପଟେ କୃଷି ବିଶେଷଜ୍ଞଙ୍କ କହିବା କଥା, ତଳିଆ ଅଞ୍ଚଳର ଧାନ ଫସଲ ଏହାଦ୍ୱାରା ନଷ୍ଟ ହେବା ଆଶଙ୍କା ରହିଛି।
ପୁରା ଭୟ ଭିତରେ ଆମେ ଅଛୁ। ହୁଡ଼ୁ ହୁଡ଼ୁ ଗଲା, ଫାଇଲିନ୍ ଗଲା, ବର୍ତ୍ତମାନ ତିତ୍‌ଲି ଆସୁଛି। ତିତ୍‌ଲି ପାଇଁ ଆମେ ପରିବାର ସହିତ ପୁରା ଗାଁରେ ପୁରା ଭୟଭୀତ ହେଇ ରହିଛୁ। ଆମ ଚାଷର ବହୁତ ସବୁ କ୍ଷତି ହେଲା। ଚାଷୀ ଆମର ଧାନ ଚାଷ, ରବି ଫସଲ ଲଘୁଚାପରେ ବହୁତ କ୍ଷତି ହେଇଛି। ଲଘୁଚାପ ପରେ ଆମେ ଯାହା ଟିକେ ଇଏ ହେଲା, ପୁଣି ବର୍ତ୍ତମାନ ତିତ୍‌ଲି ଆସୁଛି। ପୁରା ଭୟଭୀତ ହେଇକି ଆମେ ରହିଛୁ।
ବାତ୍ୟାକୁ ଦେଖି ଦୋକାନ ବଜାରରେ ଭିଡ଼ ଲାଗିଲାଣି। ଲୋକେ ଖାଦ୍ୟ ପଦାର୍ଥ ମହଜୁଦ ରଖିବାକୁ କିଣାକିଣି କରିବାରେ ଲାଗିଲେଣି। ବିଶେଷ କରି ଅତ୍ୟାବଶ୍ୟକୀୟ ଖାଦ୍ୟ ଓ ଜିନିଷ ଯେପରିକି ମହମବତୀ, ଦିଆସିଲ, ବିସ୍କୁଟ ଓ ଚୁଡ଼ା, ଚିନି ଆଦି ମହଜୁଦ ରଖିଲେଣି ଲୋକେ। ସେପଟେ ଆବଶ୍ୟକ ପରିମାଣର ଖାଦ୍ୟ ପଦାର୍ଥ ମହଜୁଦ ଅଛି ବୋଲି କହିଛନ୍ତି ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ। ସେପଟେ ବାତ୍ୟା ଆସୁଥିବା ଜାଣିବା ପରେ ଭୁବନେଶ୍ୱର, କଟକ, ବ୍ରହ୍ମପୁର ଆଦି ସହରର ପୂଜା ମଣ୍ଡପ କର୍ମକର୍ତ୍ତା ଚିନ୍ତାରେ। ପୂଜାରେ ତୋରଣ ପାଇଁ ଶେଷ କାର୍ଯ୍ୟ ଚାଲୁଛି। ଆଉ ଏବେ ବାତ୍ୟା ଆସୁଥିବା ଦେଖିବା ପରେ ପୂଜା ପେଣ୍ଡାଲ କାମ ଆଗକୁ ବଢ଼ାଇବେ କି ନାହିଁ ସେ ନେଇ ଚିନ୍ତାରେ। ଅଧିକାଂଶ ପେଣ୍ଡାଲ ବାଉଁଶରେ ତିଆରି ହେଉଥିବାରୁ ଭାଙ୍ଗିବାର ସମ୍ଭାବନା ରହିଛି। ଏମିତି ହେଲେ କର୍ମକର୍ତ୍ତାଙ୍କ ଅନେକ କ୍ଷତି ହେବ ବୋଲି ସେମାନେ କହିଛନ୍ତି।
ପ୍ରାୟ କାଲି ରାତିରୁ କାମ ବନ୍ଦ ଅଛି। ରାତିରେ ଉପରେ ଚଢ଼ି ହେଉନି, ଯେହେତୁ ବାଉଁଶ ଗୁଡ଼ାକ ବର୍ଷା ପାଇଲେ ଓଦାରେ ଖସିଯାଏ ଗୋଡ଼। ସେଥିପାଇଁ ଆମେ କିନ୍ତୁ ରଙ୍ଗ ଯେହେତୁ ବର୍ଷା ପୂର୍ବରୁ ଆମେ ରଙ୍ଗ ଦେଇ ଦେଇଛୁ, ତେଣୁ ମୁଁ ଭାବୁଛୁ କିଛି ସେମିତି କ୍ଷତି ହେବନି। ଆମର ଗେଟ୍ରେ ଆକ୍ଚୁଆଲି ଆମର ଖାଲି ଗେଟ୍ଟା ହେଉଛି, ଗେଟ୍ ପଛପଟକୁ ଯେଉଁ ମାଆଙ୍କର ଯେଉଁ ଜାଗାଟା, ସେଇଟା ଆମର ଛାତ ପଡ଼ିଛି। ତେଣୁ ଗେଟ୍ଟିକୁ ଆମେ କାଲି ରାତିରେ ଭଲ ଭାବରେ ବନ୍ଧାବନ୍ଧି କରିଛୁ, ଚେଷ୍ଟା କରିଛୁ ଯେତେ ପାରେ ତାର ଇଏ କରିବା ପାଇଁ, ମାନେ ସପୋର୍ଟ ଦେବା ପାଇଁ। ତେଣୁ ଆମେ ଭାବୁଛୁ ସେମିତି କିଛି ହେବ ନାହିଁ ବୋଲି ଆମ ଗେଟ୍ର।
ତିତ୍‌ଲିକୁ ନେଇ ଅନେକ କିଛି ଆକଳନ କରାଯାଉଥିବା ବେଳେ ଭୟଭୀତ ନ ହେବାକୁ ଲୋକଙ୍କୁ ପରାମର୍ଶ ଦେଇଛନ୍ତି ସରକାର। ପଟ୍ଟାମୁଣ୍ଡେଇରୁ ସରୋଜ କୁମାର ରଥ, ଭୁବନେଶ୍ୱରରୁ ସମୀକ୍ଷା ପଟ୍ଟନାୟକ, ନ୍ୟୁଜ୍ 7।